ସବୁ ଠିକ ହେଇଯିବ ରିଷି। ତମ ସିଦ୍ଧି ତମ ସାଙ୍ଗରେ ଅଛି। ତମେ ମୋ ଉପରେ ଭରସା ରଖ, ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ଜଲ୍ଦି ଚାଲ ଭାଇ, ସ୍ପିଡ ଚାଲ। ତାଙ୍କ କଣ୍ଡିସନ ବହୁତ ଖରାପ ଅଛି, ଜଲ୍ଦି ଚାଲ।
ସିଦ୍ଧି।
ହଁ ରିଷି, କୁହ, କ'ଣ ହଉଛି? କିଛି କହିବାକୁ ଚାହୁଁଛ? କୁହ ମତେ। ରିଷି, ପେସେନ୍ସ ରଖ, ଆମେ ଯାଉଛେ ହସ୍ପିଟାଲ, ଜଲ୍ଦି ପହଞ୍ଚିବା।
ମୋ ସିଦ୍ଧିର ଧ୍ୟାନ ରଖିବୁ, ତାର କେୟାର ନବୁ।
ମୁଁ କ'ଣ ପାଇଁ ସିଦ୍ଧିର ଧ୍ୟାନ ରଖିବି? ତାର କେୟାର ନେବା ପାଇଁ ତମେ ଅଛ ନା? ନାଇଁ ରିଷି, ତମର କିଛି ହବନି, କିଛି ବି ହବନି ତମର। ମୁଁ ଅଛି ନା ତମ ସାଙ୍ଗରେ, ମୁଁ କିଛି ବି ହବାକୁ ଦେବିନି ତମକୁ। ମନେ ପକାଅ ରିଷି, ଜୀବନରେ ଅନେକ ଏମିତି ଅସୁବିଧା ଆସିଛି, କିନ୍ତୁ ତମେ ସିଦ୍ଧିର ହାତ କେବେ ବି ଛାଡ଼ିନ। ଏମିତି ଝଡ଼ ନାହିଁ ରୁଦ୍ର, ଏମିତି ପ୍ରବାହ ନାହିଁ, ଏମିତି ପ୍ରଳୟ ନାହିଁ ଯିଏକି ରିଷିଠୁ ସିଦ୍ଧିକୁ ଅଲଗା କରିଦବ। ଆମେ ଏକ ହେଇକି ରହିଛେ ଆଉ ଏକ ହେଇକି ରହିଥିବା। କଥା ଦିଅ ମତେ, ତମେ ଏ ସିଦ୍ଧିର ହାତ କେବେ ବି ଛାଡ଼ିବନି। କଥା ଦିଅ ପ୍ଲିଜ ରିଷି, ପ୍ରମିସ୍ କର, ପ୍ରମିସ୍ କର ମତେ।
ଜ୍ୟୋତି, ଜୟ ବାବା ଆଉ ଭୂମି ମା ଯୋଉ ଗୀତ ଗାଉଥିଲେ, ସେ ଗୀତ ତୋର ମନେ ଥିବ ନା? ତୁ ଥରେ ସେ ଗୀତ ଗା ନା, ପ୍ଲିଜ ଗାଇଦେ, ଗାଇଦେ ଥରେ ଜ୍ୟୋତି। ସରି, ସିଦ୍ଧୁ।
ହଁ, ମୁଁ ଗାଇବି, ମୁଁ ଗାଇବି ତୋ ପାଇଁ, ମୋ ପାଇଁ ତୁ।
ଜୀବନ।
ତମେ ଏମିତି ଚୋରଙ୍କ ପରିକା କ'ଣ ଆସିଥିଲ? ମୁଁ ତ ପୁରା ଡରି ଯାଇଥିଲି।
ଜୀବନ, ତୁ ଏଠାକୁ ଆସିଲୁ କେମିତି? ଆରେ ବାହାରେ ତ ଦଙ୍ଗା ଚାଲିଛି, 144 ଲାଗୁ ହେଇଛି, ଲୋକମାନଙ୍କୁ ଘରୁ ବାହାରିବା ମନା।
ଅଙ୍କଲ, ସେଇଥିପାଇଁ ତ ମୁଁ ମୁହଁରେ କପଡ଼ା ବାନ୍ଧିକି ଆସିଛି। ସହର ସାରା ପୋଲିସର କଡ଼ା ପହରା, ଗଳି ଗଳିରେ ଦଙ୍ଗା କରିବା ଲୋକମାନେ ବୁଲୁଛନ୍ତି। ଘରେ ବାବା ମା ସମସ୍ତେ ଚିନ୍ତାରେ ଅଛନ୍ତି। ଅଙ୍କଲ, ଆପଣମାନଙ୍କୁ ଫୋନ୍ କଲେ ବି ଆପଣମାନେ ରିସିଭ୍ କରୁନାହାନ୍ତି। ଜ୍ୟୋତି ଆଉ ରୁଦ୍ର ଭାଇଙ୍କ କିଛି ଖବର ମିଳିଲା କି? ସେମାନେ ଘରକୁ ଫେରିଲେ?
ନା, କିଛି ଖବର ମିଳିନି। ସବୁ ତମ ଅପାଙ୍କ ଦୟା। ସେମାନେ କୋଉଠି ଅଛନ୍ତି ଆଉ ରୁଦ୍ରଙ୍କର କ'ଣ ହେଇଛି ସେ କଥା ଭଗବାନଙ୍କୁ ଜଣା। ଆଉ ଆମେ ଏଠି ଟେନସନରେ ବସିଛୁ। ମୋ ରୁଦ୍ର,
ହରି ଓମ୍ ଶିବ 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 ଶିବ। ଏ ଝିଅଟାର ସବୁବେଳେ ଓଭର ଆକ୍ଟିଂ, କେତେ ଓଭର ଆକ୍ଟିଂ କରେ ଯେ।
ମୋ ରୁଦ୍ରଙ୍କର କ'ଣ ହେଇଥିବ? ମୋ ରୁଦ୍ର।
ଓହୋ, ଟିକେ ଚୁପ୍ ରହିବ କି ପ୍ଲିଜ୍? ହ୍ୟାଲୋ, ହଁ, Yes, I am Om Prakash Choudhury. What? Hospital? କୋଉ ହସ୍ପିଟାଲ? ହଁ, ମୁଁ ଏବେ ଯାଇ ପହଞ୍ଚୁଛି।
କୁଆଡ଼େ ଯିବୁ ତୁ?
ହଁ ଅପା, ଦଙ୍ଗାରେ ରୁଦ୍ର ଉପରେ ଆଟାକ୍ ହେଇଛି। ସେ ହସ୍ପିଟାଲରେ ଅଛି, ତା ଅବସ୍ଥା ବହୁତ ସିରିୟସ୍। ମୋତେ ଯିବାକୁ ହବ ଅପା, ମୁଁ ଆସୁଛି।
ଅଙ୍କଲ, ମୁଁ ବି ଯିବି।
ମୁଁ ବି ଯିବି।
ଠିକ୍ ଅଛି, ସମସ୍ତେ ଚାଲ।
ଫାଷ୍ଟ ଫାଷ୍ଟ, ଆହୁରି ଫାଷ୍ଟ। ଆରେ ଜୋର ଚାଲା, ତୁ କରୁଛୁ କ'ଣ? ଆରେ ପୋଲିସ ଆସୁଛି ପଛରେ, ତୁ ଦେଖାଉନା ନା କ'ଣ? ଜଲ୍ଦି ଚାଲା, ଫାଷ୍ଟ। ଆରେ ସ୍ପିଡ ବଢା, ସ୍ପିଡ ବଢା। ସାବାସ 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 ସାବାସ। ରାତାରାତିକି ସିଟି ଛାଡ଼ିକି ବାହାରକୁ ପଳେଇବୁ, ହେଲା? କୋଉଠି ବି ରହିବୁନି। ନେ, ଏ ପଇସା ରଖ, ଏ ସବୁ ପଇସା ତୋର। ଦରକାର ପଡ଼େ ତ ଆହୁରି ଦେବି। ହେଲେ ଗୋଟେ କଥା ମନେ ରଖ, ଯେମିତି କାହା ନଜର ନ ଆସୁ। ଯା, ଜଲ୍ଦି ଯା, ଜଲ୍ଦି ଯା।
ରୁଦ୍ର, ରୁଦ୍ର, ତମର କିଛି ବି ହବନି। ରୁଦ୍ର, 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 ତମର କିଛି ବି ହବନି। ମୁଁ ଅଛି ତମ ସାଙ୍ଗରେ, ତମର କିଛି ବି ହବାକୁ ଦେବିନି। Doctor, doctor, Rudra, doctor, Rudra, doctor, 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 Rudra, Rudra, please sister, ଡକ୍ଟରକୁ ଡାକନ୍ତୁ। ରୁଦ୍ର କଣ୍ଡିସନ ବହୁତ ସିରିୟସ୍, ପ୍ଲିଜ୍।
ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଡକ୍ଟର ବିଜି ଅଛନ୍ତି।
ୱେଟ୍ କରିବି? ଆପଣ ଇଏ କ'ଣ କହୁଛନ୍ତି? ଦେଖିପାରୁନାହାନ୍ତି ମୋ ସ୍ୱାମୀଙ୍କ କଣ୍ଡିସନ କେତେ ଖରାପ? ସେ ମରଣ ସାଙ୍ଗରେ ଲଢୁଛନ୍ତି ଆଉ ଆପଣ କହୁଛନ୍ତି ମୁଁ ଅପେକ୍ଷା କରିବି। ମୋ ରୁଦ୍ରଙ୍କ ଟ୍ରିଟମେଣ୍ଟ ହେବା ବହୁତ ଜରୁରୀ। ଡାକନ୍ତୁ ଡକ୍ଟରକୁ, ଡାକନ୍ତୁ।
ଇଏ ଗୋଟେ ଏମର୍ଜେନ୍ସି କେସ୍, ଡକ୍ଟରକୁ ଡାକନ୍ତୁ, ମୁଁ କଥା ହେବି।
ସାର୍, ଦଙ୍ଗା ପାଇଁ କ୍ୟାଜୁଆଲିଟିରେ ପେସେଣ୍ଟସ୍ମାନଙ୍କ ଭିଡ଼ ଲାଗିଛି, ଡକ୍ଟରମାନେ କେହି ଫ୍ରି ନାହାନ୍ତି।
ସାର୍, ପ୍ଲିଜ୍ ସାର୍, ମୋ ସ୍ୱାମୀକୁ ବଞ୍ଚାନ୍ତୁ।
ତାଙ୍କ କଣ୍ଡିସନ ବହୁତ ଖରାପ। ପ୍ଲିଜ ସାର୍, ଆପଣ ଯାହା କହିବେ ମୁଁ ସବୁ କରିବି। ମୋ ରୁଦ୍ରଙ୍କୁ ବଞ୍ଚେଇ ଦିଅନ୍ତୁ। ଗୋଟେ ସଧବା ସ୍ତ୍ରୀ ଲୋକ ପାଇଁ ତା ମଙ୍ଗଳସୂତ୍ରଠୁ ଅଧିକ ଦୁନିଆରେ କୌଣସି ଜିନିଷ ମୂଲ୍ୟବାନ ନୁହଁ। ମୁଁ ଏ ମଙ୍ଗଳସୂତ୍ର ଆପଣଙ୍କୁ ଦେଇଦେବି ସାର୍। ଏ ମଙ୍ଗଳସୂତ୍ର ଆପଣ ନେଇଯାଆନ୍ତୁ, କିନ୍ତୁ ମୋ ରୁଦ୍ରକୁ ବଞ୍ଚେଇ ଦିଅନ୍ତୁ। Please sir, please.
ଆରେ ଆରେ ଆରେ, ଆପଣ ଏ କ'ଣ କରୁଛନ୍ତି? ରଖନ୍ତୁ ତାକୁ। ପେସେଣ୍ଟର ଜୀବନ ବଞ୍ଚାଇବାର ଆମର ଧର୍ମ, ଆମ କର୍ତ୍ତବ୍ୟ। ଛାଡ଼ନ୍ତୁ, ପେସେଣ୍ଟକୁ ଚେକ୍ କରିବାକୁ ମୋତେ ଦିଅନ୍ତୁ। ଓ ମାଇ ଗଡ୍, ପେଟରେ ଛୁରୀ ମାଡ଼ ହେଇଛି। ସତରେ ପେସେଣ୍ଟର କଣ୍ଡିସନ ବହୁତ ଖରାପ। ଆପଣଙ୍କ ସାଙ୍ଗରେ ପୋଲିସ ଆସିଛନ୍ତି, ଆଉ କିଛି ଅସୁବିଧା ନାହିଁ। ସିଷ୍ଟର, ୟାଙ୍କୁ ଜଲ୍ଦି ଓଟିକି ନେଇ ଚାଲ। ୟାଙ୍କର ଇମିଡ଼ିଏଟ୍ ଅପରେସନ୍ ହେବା ଦରକାର।
ରୁଦ୍ର, ତମେ ଜମା ବି ବ୍ୟସ୍ତ ହୁଅନି। ତମ ସିଧି ତମକୁ ଅପେକ୍ଷା କରୁଛି। ଜଲ୍ଦି ଯାଅ ଆଉ ଭଲ ହେଇକି ଫେରି ଆସ। ତମର କିଛି ବି ହବନି, ମୁଁ ଅଛି ନା। ରୁଦ୍ର, ରୁଦ୍ର, ତମର କିଛି ବି ହବନି, କିଛି ବି ହବନି ତମକୁ।
ଏ ପିଲାଟା ବି ଅଜବ ପିଲା। ମୁଁ କେତେବେଳୁ ଫୋନ୍ କରୁଛି, ହେଲେ ସେ ମୋ ଫୋନ୍କୁ ଜମା ଉଠଉନି। କ'ଣ ହେଇଛି କେଜାଣି। ଏଇ ସ୍ମଲ୍ ବୋହୁ, ତୁ ଟିକେ ଫୋନ୍ କଲୁ, ସେ ମୋ ଫୋନ୍ ଉଠଉନି। ତୋ ଫୋନ୍ ଉଠେଇବ ସେ, ଟିକେ କର।
ଚନ୍ଦା, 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 ଚନ୍ଦା ନୁହଁ, ଆପଣ।
ସ୍ୱାମୀ ଏଯାଏଁ ଘରକୁ ଫେରିନି, ସେଇଥିପାଇଁ ତୋର ଟେନସନ୍ ନାହିଁ। ତୁ କିନ୍ତୁ ଆରାମସେ ଶୋଇଛୁ।
ଆରାମରେ କୋଉଠି ପିଇସୀମା? ଏ ସୋଫାରେ ତ ଶୋଇ ବି ହଉନି। ଏ ସୋଫାରେ ଶୋଇବା ପାଇଁ ମୋଟେ ବି କମ୍ଫର୍ଟେବୁଲ ହଉନି। ଶୋଇଲେ ବି କାଟୁଛି।
ଶିବ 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 ଓମ୍ ଶିବ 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 ଶିବ। ଇଏ ନା କୋଉ କାମକୁ ନୁହଁ।
ପ୍ଲିଜ୍, ଆପଣ ଜାଣିନାହାନ୍ତି ମୁଁ ବହୁତ କାମକୁ, କିନ୍ତୁ କ'ଣ କରିବି, ଦିନଟା ବି ମୋର ସରୁନି। ଆକ୍ଚୁଆଲି କଥା କ'ଣ କି, ସକାଳୁ ଶକ୍ତିଙ୍କୁ ରାଲି ପାଇଁ ଆର୍ଲି ମର୍ଣ୍ଣିଂରୁ ଉଠେଇକି ଗୁଡ୍ ବାଇ କହିବା ପାଇଁ ପଡ଼ିଲା, ଆଉ ତାପରେ ମମିଲା ମନ୍ଦିର ଯିବା ପାଇଁ କହିଲେ, ଆଉ ତାପରେ ଦଙ୍ଗା କଥା ଶୁଣିକି ଘରକୁ ଦୌଡ଼ିକି ଆସିବା ପାଇଁ ପଡ଼ିଲା, ଆଉ ଏଠି ଆସିକି ମୁଣ୍ଡ ଫଟେଇ କାନ୍ଦିକି ଆକ୍ଟିଂ କରିବାକୁ ପଡ଼ିଲା। ଆଉ ଦେଖ, ଏବେ ରାତି 2ଟା ବାଜିଲାଣି, ମତେ ନିଦ ଲାଗିବନି ତ ଆଉ କ'ଣ ହବ?
ହରି ଓମ୍ ଶିବ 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 ଶିବ। କେମିତି ତତେ ନିଦ ଆସୁଛି କେଜାଣି? ସେପଟେ ତୋ ସ୍ୱାମୀ
ଆସିଗଲେ, ଆସିଗଲେ ପିଇସୀମା ମୋ ସ୍ୱାମୀ।
କିରେ, ମୁଁ ତତେ କେତେବେଳେ ଫୋନ୍ କରୁଛି ଆଉ ତୁ ମୋ ଫୋନ୍ କାହିଁକି ଉଠାଉନୁ? କିରେ, ମୁଁ ତତେ ଯାହା କହିଥିଲି ତୁ ସେଇଆ ସେଇଆ କରୁଛୁ କି ନାହିଁ?
ପିଇସିମା, ମୁଁ ମାନେ ସେ
କ'ଣ ହେଇଛି ଶକ୍ତି? ତୁ ଏତେ ଡରିଲା ପରିକି କ'ଣ ପାଇଁ ଦେଖାଯାଉଛୁ? ତୋର କ'ଣ? ଶକ୍ତି, ଶକ୍ତି, ଇଏ କ'ଣ? ଆରେ, ତୋ ହାତରେ କ'ଣ ରକ୍ତ?
ରକ୍ତ? ଶକ୍ତି, ରକ୍ତ କୋଉଠୁ ଆସିଲା? ହଁ, ତମର କିଛି ହେଇନି ତ? ଦେଖିଲ, ନାଇଁ, କୋଉଠି ତ କିଛି ହେଇନି ପିଇସୀମା।
ଆରେ, କୋଉଠି କିଛି ହେଇନି, ତାହେଲେ ରକ୍ତ ଆସିଲା କୋଉଠୁ? ଏ ଶକ୍ତି, ତୁ କିଛି କହୁନୁ କ'ଣ ପାଇଁ?
ଆରେ ବାବା, ତମମାନେ ମତେ କିଛି କହିବାକୁ ଦେଲେ ତ ମୁଁ କହିବି। ଏ ରକ୍ତ ମୋର ନୁହଁ।
ତାହେଲେ କାହାର ରକ୍ତ?
ରୁଦ୍ର, ରୁଦ୍ର।
ଓ ମାଇ ଗଡ୍! ସିଷ୍ଟର, ଶୀଘ୍ର ପେସେଣ୍ଟର ବିପି ଷ୍ଟାଟସ୍ ଚେକ୍ କର, ଜଲ୍ଦି। ପଲ୍ସ ବି।
ସାର୍, ବିପି ତ ବହୁତ ହାଇ ହେଇଯାଇଛି, 190ରୁ 120।
ଓ ନୋ!
ସାର୍, ପଲ୍ସ ରେଟ୍ ବି ବହୁତ ଫାଷ୍ଟ ଚାଲିଛି ସାର୍।
ଇଞ୍ଜେକ୍ସନ ରେଡି କର, ଜଲ୍ଦି।